ଭାତରେ ବାପା ଦେଲା ବିଷ, ଏଭଳି ଅଭାବନୀୟ ଚିତ୍ର ଆସିଛି ମାଲକାନଗିରି ମାଥିଲି ବ୍ଲକ ଅନ୍ତର୍ଗତ କାଳିଆ ନାୟକଗୁଡ଼ା ଗାଁରୁ। ଘଟଣାରେ 5 ଜଣ ଅସୁସ୍ଥ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ପରିବାରର ମା ସହିତ ଦୁଇ ଝିଅ ଏବଂ ଦୁଇ ପୁଅ ରହିଛନ୍ତି। ଖବର ଅନୁସାରେ ଗାଁର ନରସିଂହ ମାଝୀଙ୍କ ସ୍ତ୍ରୀ ଘରେ ରୋଷେଇ କରୁଥିଲେ। ଏହି ସମୟରେ ନରସିଂହ ମଦ୍ୟପ ଅବସ୍ଥାରେ ଆସି କେହି ନ ଦେଖିଲା ଭଳି ଭାତ ଏବଂ ତରକାରୀରେ ବିଷ ମିଶାଇ ଦେଇଥିଲେ। ଆର୍ଥିକ ଅନଟନ କାରଣରୁ ନରସିଂହ ଏଭଳି କାଣ୍ଡ କରିଥିବା କୁହାଯାଉଛି। ଅସୁସ୍ଥଙ୍କୁ ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ଏ ପାଣି ଆନ୍ଦନ ବସାଇରେ ଗ୍ୟାସ୍ ଲଗେ ସେଥିନାଇଁ ପୁରାଇ ଦେଲା। ତାପଛେ ଭାତ କେମିତି କାଲିଆ ପରା ବୋଲ ନାଇଁ ଚାଉଲା କାଇ କେମିତି ବୋଲି ଆରି ସେ ଭାତକେ ଗାଲି କରି ରାନ୍ଧି କରି ସେ ଝିଅମାନକେ ଆଗ ତ ଦେଲି, ପୁଅମାନକେ ପଛେ ଦେଲି, ତାର ପଛେ ମୁଇଁ ଖାଇଲି।
କେତେ ଲୋକ ଅସୁସ୍ଥ ହେଲା ଅଛି?
ଚାର ଲୋକ।
କାଇ ପାଇଁ ବିଷ ଦେଲା?
ମୁଁ ତ ଲଗାର କାଇ ମାଇ ଦେଲା ଯେ ମରତ ବୋଲ ଦେଲା ନା ଆରେ ଖାଇବା ମଲେ ମୁଇଁ କାଇ ବୋଲଲା ଭାତ ଦିଆ ବୋଲା ଭାତ ନାଇଁ ତା ବୋଲୁ।
ବସନ୍ତ ସଗରିଆ ଆମ ସହିତ ଯୋଡ଼ିଛନ୍ତି। ବସନ୍ତ, ପ୍ରକୃତ ଘଟଣା କ'ଣ ରହିଥିଲା ଏବଂ ବର୍ତ୍ତମାନ ସମୟରେ ଏହି ଅସୁସ୍ଥଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ରହୁଛି?
ଦେଖନ୍ତୁ ସ୍ୱସ୍ତିକା, ମାଥିଲି ଥାନା ଅନ୍ତର୍ଗତ କାଳିଆ ନାୟକଗୁଡ଼ା ଗାଁରେ ଏପରି ଅଭାବନୀୟ ଘଟଣା ଘଟିଛି। ବାପା ଯିଏ ରହିଛନ୍ତି, ସେଇ ମଦୁଆ ବାପା ଘରର 5 ଜଣ ସଦସ୍ୟଙ୍କୁ ବିଷ ଦେଇଛନ୍ତି। ଭାତରେ ସେ ବିଷ ମିଶାଇ ଦେଇଥିଲେ। ତେବେ କୌଣସି ପ୍ରକାରେ ତାଙ୍କର ସ୍ତ୍ରୀ ବିଷ ମିଶାଇଲା ବେଳେ ଦେଖିନଥିଲେ ମଧ୍ୟ ଏହାକୁ ସମସ୍ତ ସଦସ୍ୟଙ୍କୁ ପରସି ଦେଇଥିଲେ। ପରବର୍ତ୍ତୀ ସମୟରେ ଦୁଇ ଝିଅ ଆଉ ଦୁଇ ଭାଇ ସମେତ ନିଜ ସ୍ତ୍ରୀ ମଧ୍ୟ ସେଇ ଭାତ ଖାଇ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ତାଙ୍କୁ ଗ୍ରାମବାସୀମାନେ ଉଦ୍ଧାର କରି ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ସମସ୍ତଙ୍କର ଅବସ୍ଥା ଗୁରୁତର ରହିଛି। ଏବେ ପର୍ଯ୍ୟନ୍ତ ତାଙ୍କର ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ତେବେ ଅନ୍ୟ ପକ୍ଷରେ ଏହାର କାରଣ ହେଉଛି, ବାପା ଯେହେତୁ ଜଣେ ମଦୁଆ ଥିଲେ, ସେ ମଦୁଆ ବ୍ୟକ୍ତି ଜଣକ ସବୁ ସମୟରେ ପରିବାରରେ ଅଶାନ୍ତି ସୃଷ୍ଟି କରୁଥିଲେ ଏବଂ ତାଙ୍କୁ ସବୁବେଳେ ଘରର ପିଲା ଛୁଆ ଏବଂ ତାଙ୍କ ସ୍ତ୍ରୀଙ୍କୁ ପଇସା ମାଗୁଥିଲେ। ତ ଏହାକୁ ବାରଣ କରିବା ପରେ ସେ ଉନ୍ମୁକ୍ତ କାଣ୍ଡ ଏପରି ଲିଭାଇଛନ୍ତି ଏବଂ ପରିବାରର ସମସ୍ତ ଲୋକଙ୍କୁ ସେ ବିଷ ଦେଇ ଦେଇଛନ୍ତି। କାଲି ରାତିରେ ଯାହା ଘଟଣା ସମ୍ପର୍କରେ ସୂଚନା ଅଛି, କାଲି ରାତିରେ ତାଙ୍କ ବାପା ପ୍ରବଳ ମଦ ପିଇଥିଲେ। ମଦ ପିଇବା ପରେ ଏକ କୌଣସି ପ୍ରକାର ଏକ ଦେଶୀ ବିଷ ଆଣିକି ଘରେ କେହି ଅନୁପସ୍ଥିତ ଥିବା ସମୟରେ ଭାତରେ ସେ ବିଷ ମିଶାଇ ଦେଇଥିଲେ। ତେବେ ପରେ ଏଇ ଭାତ ଖାଇ ସମସ୍ତ ଜଣ ସଦସ୍ୟ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ଏବେ ପ୍ରାଥମିକ ଚିକିତ୍ସା କରାଯାଉଛି। ଏବେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି। ସ୍ୱସ୍ତିକା।
ଧନ୍ୟବାଦ ବସନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।